କଟକ ଜିଲ୍ଲା ଅନ୍ତର୍ଗତ କଣ୍ଟାପଡ଼ା ବ୍ଲକ ସ୍ଥିତ ଡିମିରି ଗ୍ରାମରେ ଆଜି ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଅର୍ପଣ ରଥ ଗଡ଼ିଛି। ଗାଁରେ ସୃଷ୍ଟି ହେଉଛି ଆଧ୍ୟାତ୍ମିକ ପରିବେଶ। ପାରମ୍ପରିକ ବାଦ୍ୟ, ନୃତ୍ୟ, ହୁଳହୁଳି, ଜୟ ଜଗନ୍ନାଥ ସ୍ୱରରେ କମ୍ପି ଉଠିଥିଲା ପୁରା ଗାଁ ଦାଣ୍ଡ। ଆସନ୍ତା 17 ତାରିଖ ଦିନ ହେବ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ସମଗ୍ର ଓଡ଼ିଶାରେ ଜଗତର ନାଥ ଜଗନ୍ନାଥଙ୍କ ଅର୍ପଣ ରଥ ଦ୍ୱାରା ଭକ୍ତିମୟ ପରିବେଶ ସୃଷ୍ଟି କରିବା ପାଇଁ ପ୍ରତି ବ୍ଲକରେ ବୁଲିଛି ଅର୍ପଣ ରଥ। ଆଜି ଡିମିରି ଗ୍ରାମରେ ଥିବା ଗ୍ରାମ ଦେବତା ଶ୍ରୀ ଡମ୍ବୁରେଶ୍ୱର ମହାଦେବଙ୍କର ପ୍ରାଙ୍ଗଣରେ ଅର୍ପଣ ରଥକୁ ଫୁଲ, ଫଳ, ଦୀପ ଏବଂ ଧୂପରେ ପୂଜାର୍ଚ୍ଚନା କରାଯାଇ ସୁସଜ୍ଜିତ କରାଯାଇଥିଲା। ସ୍ୱୟଂସେବକ ଗୋଷ୍ଠୀର ମହିଳାମାନେ ମଧ୍ୟ ରଙ୍ଗ ବେରଙ୍ଗର ଝୋଟି ପକାଇବାର ଦେଖିବାକୁ ମିଳିଥିଲା। ଏହି ଶୋଭାଯାତ୍ରାଟି ଡିମିରି ଡମ୍ବୁରେଶ୍ୱର ମନ୍ଦିରରୁ ବାହାରି ବାଲିସାହି, ଅଲିଙ୍କି, କୁସୁନପୁର, ଗୋପାଳନଗର, ନୋଦା ଆଦି ଗ୍ରାମ ପରିକ୍ରମା କରାଯାଇଥିଲା। ଭକ୍ତମାନେ ଘରକୁ ଘର ବୁଲି ଗୁଆ, ଚାଉଳ ଏବଂ ଦାନ ସଂଗ୍ରହ କରିବା ସହ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିଥିଲେ। ବ୍ଲକ ଜିଆର୍ଏସ୍, ପିଓ, ସିଆର୍ପି ଏବଂ ଡିମିରି ଗ୍ରାମ ଯୁବ ସରପଞ୍ଚ ଅଭିଷେକ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଶୋଭାଯାତ୍ରା ଶେଷ ହୋଇଥିଲା। କଣ୍ଟାପଡ଼ାରୁ ଜ୍ୟୋତିପ୍ରକାଶ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଅଭିଷେକ ମହାପାତ୍ର, ସରପଞ୍ଚ, ଡିମିରି ଗ୍ରାମ ପଞ୍ଚାୟତ। ଆଜି ଜଗନ୍ନାଥଙ୍କର ଅକ୍ଷତ ରଥ ଆମ ସବୁ ପଞ୍ଚାୟତ, ଓଡ଼ିଶା ସାରା ସବୁ ପଞ୍ଚାୟତରେ ବୁଲୁଛି। ଲୋକଙ୍କ ଠାରୁ ଚାଉଳ ଯିଏ ଯାହା ଠାକୁରଙ୍କୁ ଦାନ କରିବାକୁ ଚାହୁଁଛନ୍ତି ଦେଉଛନ୍ତି। ଆଉ ଆମ ପଞ୍ଚାୟତରେ ବି ପାଞ୍ଚଟା ଗାଁ ଆଜ୍ଞା ବର୍ତ୍ତମାନ ଆମର ପ୍ରାୟ ସରିବା ଉପରେ ହେଲାଣି। ଲୋକମାନେ ବି ବହୁତ ସହଯୋଗ କରୁଛନ୍ତି, ଯାହା ଭଲ ଲାଗୁଛି। ଏଇଟା ଗୋଟେ ଭଲ ପ୍ରୋଗ୍ରାମ। ନିଶ୍ଚୟ ଆମର ଜିଆର୍ଏସ୍, ପିଓ ଆଉ ସିଆର୍ପି ମାନେ ସବୁ ଥିଲେ, ଆଉ ଜିଆର୍ଏସ୍, ପିଓ ବି ଅଛନ୍ତି ଆଜ୍ଞା।
ଭୋଜନ ବ୍ୟବସ୍ଥା ବା
ସବୁ ଆଜ୍ଞା, 400 ଲୋକଙ୍କ ପାଇଁ ରୋଷେଇ ହେଇଛି। ସବୁ ପ୍ରକାର ବ୍ୟବସ୍ଥା ଆଜ୍ଞା ଅଛି।
ତଥାପି ୟା ଦ୍ୱାରା କ'ଣ ମାନେ ଯୋଉ ଆଧ୍ୟାତ୍ମିକ
ଚିନ୍ତାଧାରା ଲୋକଙ୍କର ଜାଗ୍ରତ କରିବା ପାଇଁ, ଆଧ୍ୟାତ୍ମିକ ଚିନ୍ତାଧାରା ଲୋକଙ୍କର ଜାଗ୍ରତ କରିବା ପାଇଁ, ଯେଉଁମାନେ କି ମାନେ ସମୟଟାକୁ ଏତେ ମାନେ ବ୍ୟସ୍ତ ରହୁଛନ୍ତି, ବ୍ୟସ୍ତ ଭିତରେ ଠାକୁରଙ୍କ ପ୍ରତି ତାଙ୍କର ଯେଉଁ ଇଏଟା ସେଇଟା ସେ ଟିକେ ଭୁଲି ଯାଉଛନ୍ତି, ଏଇଟା ଜାଗ୍ରତ କରିବା ପାଇଁ କରାହେଉଛି ଆଜ୍ଞା।
ସରପଞ୍ଚ ହିସାବରେ ଆପଣ କେତେ?